ବାତ୍ୟା ଦାନାକୁ ନେଇ ଆସିଲା ବଡ଼ ଅପଡେଟ୍। ଭିତରକନିକାର ତାଳଚୁଆରେ ହିଁ ଲ୍ୟାଣ୍ଡଫଲ କରିବ ବାତ୍ୟା ଦାନା। ଏନେଇ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଅକ୍ଟୋବର 24 ଅର୍ଥାତ୍ ଆଜି ମଧ୍ୟରାତିରୁ ବାତ୍ୟା ଦାନାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 25 ଶୁକ୍ରବାର ସକାଳ ପର୍ଯ୍ୟନ୍ତ ଏହା ଜାରି ରହିବ। ତେବେ ଲ୍ୟାଣ୍ଡଫଲ ପ୍ରକ୍ରିୟା ପ୍ରାୟ 12 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ମଧ୍ୟରେ ସର୍ବାଧିକ ପବନର ବେଗ ପ୍ରାୟ 120 କିଲୋମିଟର ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଦାନା ଶକ୍ତିଶାଳୀ ହୋଇ ସ୍ଥଳଭାଗ ମୁହାଁ ହୋଇଛି। ସାମୁଦ୍ରିକ ବାତ୍ୟା ଦାନା ପ୍ରଭାବରେ ତୁହାକୁ ତୁହା ବର୍ଷା ସହିତ ପବନ ବେଗ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି। ପାଗ ଅଧିକ କୋହଲା ହେବାରେ ଲାଗିଥିବା ବେଳେ ସମୁଦ୍ର ବି ଅଶାନ୍ତ ହୋଇଛି। ଏହା ସହିତ ସମୁଦ୍ରରେ ଉଚ୍ଚା ଜୁଆର ସୃଷ୍ଟି ହୋଇଛି। ଗୁରୁବାର ରାତି 11:30ରୁ ଶୁକ୍ରବାର ଦିନ 11:30 ଯାଏଁ ବେଶୀ ବିପଦ ରହିଛି। ବାତ୍ୟା ଦାନା ଏହି 12 ଘଣ୍ଟା ସର୍ବାଧିକ କୋପ ଦେଖାଇବ ଓଡ଼ିଶା ଉପକୂଳରେ। ବାତ୍ୟାର 100 କିଲୋମିଟର ବ୍ୟାସାର୍ଦ୍ଧ ଯାଏ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବାର ଆଶଙ୍କା କରାଯାଉଛି। ଝଟକା 120 କିଲୋମିଟର ଛୁଇଁପାରେ ବୋଲି ଅନୁମାନ ବି କରାଯାଉଛି। ଭୀଷଣ ବାତ୍ୟାର ରୂପରେ ଦାନା ଗୁରୁବାର ରାତିରୁ ତାର ପ୍ରକୋପ ଆରମ୍ଭ କରିବ। ଧାମରାର ଦକ୍ଷିଣ ପୂର୍ବରେ ପ୍ରାୟ 50ରୁ 55 କିଲୋମିଟର ଦୂରରେ ସମୁଦ୍ର ଭିତରେ ଥିବ। ସେଠାରୁ ଭିତରକନିକା ବି ବେଶୀ ଦୂର ନଥିବ। ବାତ୍ୟାର ବଳୟ ସେଥିରେ ଘଷି ହେଉଥିବ। ବାତ୍ୟାର କେନ୍ଦ୍ରୀୟ ବଳୟ ଭିତରେ ପବନ ପିଟୁଥିବ 100ରୁ 110 କିଲୋମିଟର ବେଗରେ। ମଝିରେ ମଝିରେ ଝଟକା ହେଉଥିବ 120 କିଲୋମିଟର ବେଗରେ। ହେଲେ ଏହାପରେ ବାତ୍ୟାର ଗତି ଧିମେଇ ଯିବାର ବି ସମ୍ଭାବନା ରହିଛି, ଯେଉଁଥିପାଇଁ ବାତ୍ୟା ଆଗକୁ ବଢ଼ିବାକୁ ଢେର ସମୟ ନେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।